ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକ ଅନ୍ତର୍ଗତ ରହୁଥିବା ଲାଇନପଡ଼ାରେ ଜଣେ କୁନି ପ୍ରତିଭାକୁ ଭାଗ୍ୟପ୍ରଭା ଟିମ୍ ପହଞ୍ଚିଥିଲା ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ଆସନ୍ତୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଷଷ୍ଠ କ୍ଲାସ୍ରେ ପଢ଼ନ୍ତି। ତାଙ୍କଠୁ ସିଧାସଳଖ ଆମେ ପ୍ରତିକ୍ରିୟା ନେବା ପାଇଁ ତାଙ୍କ ଘରେ ପହଞ୍ଚିଛୁ। ସେ ଗରିବ ଶ୍ରେଣୀର ଝିଅ, କିନ୍ତୁ ବିନା ଗୁରୁରେ ସେ ଆଜି କେମିତି ଏତେ ବଡ଼ ଗୀତ ଗାଇ ଲୋକଙ୍କ ଠାରୁ ପରିଚୟ ପାଇଛନ୍ତି, ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଆସନ୍ତୁ, ଆମ ସାଥିରେ ଅଛନ୍ତି। ଆପଣଙ୍କ ପରିଚୟଟା କହିବେ?
ଆଜ୍ଞା ନମସ୍କାର, ମୋ ନାଁ ବର୍ଷା ରାଣୀ ତ୍ରିପାଠୀ। ମୁଇଁ ଷଷ୍ଠ ଶ୍ରେଣୀରେ ପଢ଼୍ସି। ଗଭର୍ଣ୍ଣମେଣ୍ଟ ଗାର୍ଲ ହାଇସ୍କୁଲ ପାଟନାଗଡ଼ରେ ଆମର ସ୍କୁଲ ଅଛେ।
ଏଇ ଗୀତ କେନ୍ତା ହିସାବରେ ଶିଖିଲେ ଆଉ ଆପଣଙ୍କ ଗୁରୁ କିଏ?
ନାଇଁ ଆଜ୍ଞା, ମୋର ତ ଗୁରୁ କିଏ ନିନ। ମୁଇଁ ମୋବାଇଲରୁ ଏକା ଶୁନି ଶୁନି ଶିଖ୍ସି ଆରୁ ମୋର ମୋବାଇଲ ଏକା ଗୁରୁ ଏ।
ସରକାରଙ୍କ ତରଫରୁ କିଛି ଆପଣଙ୍କୁ ସହାୟତା ମିଳିଛି?
ନାଇଁ।
ଆଚ୍ଛା, ଆପଣ ଗୀତ କେନ୍ଥିରେ ଆପଣ ହାଇଲାଇଟ୍ ହେଲେ? ଆପଣ ଏତେ ବଡ଼ ଦୂର ତକ କେନ୍ତା କରି ଗଲେ? କେନ୍ ଗୀତ ଆପଣଙ୍କର ଫାଷ୍ଟ ଗାଇଥିଲେ?
ଧନକେ ମୋର ମନର କଥା ହଉଛେ ମୋର ଫାଷ୍ଟ ଗୀତ। ସେ ଗୀତରେ ଏକା ମୁଇଁ ପହଲାରୁ ଭାଇରାଲ ହେଇଥିନି। ତାପରେ ଆମର ମ୍ୟାଡ଼ାମ ଆମ ସ୍କୁଲର ସେଟା ଛାଡ଼ିଦେଲେ ବେଲେ ମୁଇଁ ଆଉ ଟିକେ ଭାଇରାଲ ହେନି।
ଆଉ ସେ ଗୀତ ଟିକେ ମୋତେ ଆମ ଦର୍ଶକଙ୍କୁ ଟିକେ ଶୁଣାବେ।
ଧନକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଗୋ ରାଇକେ ମୋର୍ ମନର କଥା ଗୋ କିଏ ଆରୁ କହେବାରେ। କରିଥିନି କେତେ ଆଶା ମୁଇଁ, କରିଥିନି କେତେ ଆଶା ମୁଇଁ, କିଏ ଆଶା ପୁରାବାରେ।
ଇଏ ସମ୍ବଲପୁରୀ ସାଙ୍ଗରେ ଆଉ କି ଆପଣ ଗୀତ ଗାଇପାରିବେ?
ଭଜନ ସବୁ ଗାଇ ପାରସି।
ଭଜନ ଗୋଟେ ହେଇଯାଉ।
ସେଟା ବି ଭଜନ, କିନ୍ତୁ ଡନରେ କଟାଯାଇଛି। ସେ ଗୀତଟା ଭଜନଟେ ଗାଇ ଦଉଛେ ମୁଇଁ। ନମ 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 ଶ୍ରୀ ହରି, ନମ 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 ଶ୍ରୀ ହରି, ଯିଏ ତ ପାଇଛେ ତାର କରୁଣା, ଯିଏ ତ ପାଇଛେ ତାର କରୁଣା, ଏ ଭବ ସାଗରୁ ହେସି ପାରି। ନମ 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 ଶ୍ରୀ ହରି। ବାଇଆ ମନରେ ଶୁନ ହେ ମୂଢ଼ ମନ, ହରି ବିନୁ ନାଇଁ ସତେ ଆନ, ହରି ବିନୁ ନାଇଁ ସତେ ଆନରେ ସୁନା। ବାଇଆ ମନରେ ଶୁନ ଏ ମୂଢ଼ ମନ। किसी और के नाम की मेहंदी हाथों में ना अपने भरना, किसी और के नाम की मेहंदी हाथों में ना अपने भरना, ठुकरा के मोहब्बत मेरी कभी किसी और से प्यार न करना, ठुकरा के मोहब्बत मेरी कभी किसी और से प्यार न करना। तुम तो साए जी लो मेरे बिन हो, जी ना पाऊंगा मैं तेरे बिन।
ଆପଣ ଏଇ ଗୀତ ଭିତରେ ପାଠ ପଢ଼ାକୁ କେମିତି ହିସାବରେ ନେଉଛନ୍ତି? କେମିତି ଟାଇମ୍ ବାହାର କରୁଛନ୍ତି ପାଠ ପଢ଼ାକୁ ନେଇକି?
ମୁଇଁ ତ ଆଜ୍ଞା ହେନ୍ତା କେନ୍ କେ ନିଜେ ବାର୍ତେ ମୁଇଁ ଗୁଟେ ନିକେ ଖାଲି ଯାଇଥିନି। ମୁଇଁ କେନ୍ ପ୍ରୋଗ୍ରାମ କେ ଗଲେ ଆଗରୁ ପଢ଼ି ଦେଇଥିସି ଆର୍ ଯାସି।
ପାଠ ପଢ଼ାକେ ନେଇକିରି ଆଉ ଇ ପ୍ରାକ୍ଟିସ୍ କେ ନେଇକିରି, ଗୀତକେ ପ୍ରାକ୍ଟିସ୍ କଲା ବେଳକେ ପାଠ ପଢ଼ା କେନ୍ତା ହିସାବରେ ନେଉଛନ୍? ଅଧା ଅଧା ତ ହେଇଯାଉଥିବା, ପାଠ ପଢ଼ା କେନ୍ତା ହିସାବରେ ନେଉଛନ୍? ପାଠ ବି ତ ପଢୁଛନ୍, କେନ୍ତା ହିସାବରେ ପାଠ ପଢୁଛନ୍, ଗୀତକେ କେନ୍ତା?
ହେନ୍ତା ତ କିଛି ଅସୁବିଧା ନାଇଁ ହବାର ଆଜ୍ଞା।
ଟାଇମ୍ କେନ୍ତା ଦଉଛନ୍? ପାଠ ପଢ଼ା କେନ୍ତା କରୁଛନ୍? ପାଠ କେତେବେଳେ ପଢୁଛନ୍ ଆଉ କି ଟାଇମ୍, କେନ୍ ଟାଇମ୍ରେ ଆପଣ ଶିଖୁଛନ୍?
ମୁଇଁ 7 ବଜେ ଟ୍ୟୁସନ୍ ଯାଏସି, 9 ବଜେ ଆସି, ତାପରେ ଗୀତ ଶିଖ୍ସି, ତାରପରେ ଗାଧା ପାଧା କରି କରି ଖେଇ କରି ଫେର୍ ଥରେ ପଢ଼ି ଦେସି, ତାରପରେ ଶୋଇସି, ଶୋଇକରି ଉଠିଲେ ଟିକେ ବୁଲି ବୁଲା ଯାଏସି, ଆସିଲେ ଗୀତ ଶିଖ୍ସି।
ଗୀତ କେନ୍ତା କରି ଶିଖୁଛନ୍ ଆପଣ? କୋଉ ମାଧ୍ୟମରେ ଆପଣ ଗୀତ ଶିଖୁଛନ୍ତି?
ମୋବାଇଲରୁ ତ ଶୁନି ଶୁନି ମତେ ମନେ ରହିଯାସି। ମୋବାଇଲରୁ ଶୁନି ଶୁନି ହେଥିର ଲାଗି ମୋର ମନେ ରହିଯାସି ବୋଲେ ମୁଁ ମୋବାଇଲରୁ ଶୁନସି।
କୋଉଠୁ ପ୍ରେରଣା ପାଇଲେ ଗୀତ? କାହିଁକି ଆପଣ ରାସ୍ତା ବାଛିଲେ ଯେ ଗୀତ ମୁଁ ଗାଇପାରିବି ବୋଲି?
ମୋର୍ ମା ଏକା ମତେ କହିଲେ ଯେ ଗୀତ ଗାରେ ନିନି, ତୋର କଣ୍ଠ ଭଲ ଅଛେ ବୋଲି। ସେଥିର୍ ଲାଗି ମୁଇଁ ଗୀତକେ ଇଣ୍ଟରେଷ୍ଟ କଲି।
ମୋଟାମୋଟି ଆଉ।
ସରକାର ଯଦି ତ ମତେ ସାହାଯ୍ୟ କରବା ମୁଇଁ ଚାହୁଁଛେ, ମୁଇଁ ଆରୁ ଆଗକେ ଯିମି। ମୋର ଇଚ୍ଛା ଅଛି କି ମୁଇଁ ବଡ଼ ସିଙ୍ଗରଟେ ହେସି ବୋଲି, କିନ୍ତୁ ମତେ ସାହାଯ୍ୟ ସୁଯୋଗ ନି ମିଲବାର ବୋଲି ମୁଇଁ ଆଗକେ ଯାଇ ନି ପାରବାର। ଯଦି ସରକାରର ସାହାଯ୍ୟ ସୁଯୋଗ ମିଲବା ବୋଇଲେ ମୁଇଁ ଆଗକେ ଯିମି।
ବର୍ଷା ରାଣୀଙ୍କର ବଡ଼ ଭାଇ ଯିଏକି ଘର ଚଳାଉଛନ୍ତି, ତାଙ୍କର ପରିବାର ପୋଷଣ କରୁଛନ୍ତି, ସେ କେମିତି ଘର ଚଳାଉଛନ୍ତି ତାଙ୍କୁ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ଭାଗ୍ୟପ୍ରଭା ନ୍ୟୁଜ୍କେ ସ୍ୱାଗତ। କେନ୍ତା ହିସାବରେ ଆପଣ ଘର ଚଳାଉଛନ୍, କାଣା କାମ କରୁଛନ୍, କେନ୍ତା ହିସାବରେ ବର୍ଷାର ପରିପୋଷଣ କରୁଛନ୍?
ଆଜ୍ଞା, ନମସ୍କାର ଆଜ୍ଞା। ଆଜ୍ଞା ଦେଖୁନ୍, ମୁଇଁ ଗୋଟେ ଇଲେକ୍ଟ୍ରିକ୍ ଦୋକାନରେ କାମ କରସି। ସେନ ମୁଇଁ ଦରମା ପାଏସି। ଦରମା ପାଇକରି ହେନ ମୁଇଁ 4-5 ହଜାର ଟଙ୍କା ଦରମା ପାଇକରି ଘରେ ପରିପୋଷଣ କରସି ଆଜ୍ଞା।
କେନ୍ତା ହିସାବରେ ସେ ସେତ୍କି ଘର ଖର୍ଚ୍ଚା କେମିତି ଉଠଉଛନ୍, କାଣା କରୁଛନ୍, ସେ କେତେବେଳେ ଯେନ୍ ପ୍ରୋଗ୍ରାମକେ ଯାଉଛେ କେନ୍ତା ହିସାବରେ ନେଇକି ଯାଉଛନ୍, ଟାଇମ୍ କେନ୍ତା ମେକଅପ୍ କରୁଛନ୍ ଆପଣ?
ଆଜ୍ଞା ଦେଖୁନ୍, ମୁଇଁ ଯେନ୍ ଦୋକାନରେ କାମ କରୁଛେଁ ସେ ମାଲିକ ବି ଭଲ ହେ। ମତେ କେତେବେଳେ ସୁବିଧା ଅସୁବିଧା ମତେ ସାଥ ଦଉଛନ୍, ସାହାଯ୍ୟ କରୁଛନ୍ ସେ ମାଲିକ ଆଜ୍ଞା ବି।
ବର୍ଷା ରାଣୀ କେ ଉପରେ କାଣା କହିବେ ଆପଣ? ବର୍ଷା ରାଣୀ କେନ୍ତା ହିସାବରେ ଆପଣ ଦେଖୁଛନ୍, କାଣା ତାର ଉପରେ?
ତାର ଆଜ୍ଞା କଣ୍ଠ ଭଲ ଅଛେ। ତାପରେ ସେ ଯେନ୍ଟା ବି ଯଦି ମୋବାଇଲରେ ଶୁଣବା ତାର ମନେ ରହିଯାଉଛେ। ସେ ଭଲ ଗାଇ ପାରୁଛେ। ମୁଇଁ ତ ଭାବୁଛେ ଭଲ ସିଙ୍ଗରଟେ ହେବା ବୋଲିକରି, କିନ୍ତୁ ଆଜ୍ଞା ମୋର ସେତେ ତାମାନେ ତାକେ ଉପରକେ ନେବା ଲାଗି ମୋର ହେତେ କାପାସିଟି ନେଇ ହେଇପାରବାର୍। ସେଥିର୍ ଲାଗି ମୁଇଁ ଦବି ଦଉଛେଁ ଆଗକେ, ତାମାନେ ମୋର୍ ଭଉଣୀକେ ନେଇ ପାରବାର୍।
କାଣା ସରକାର କାଣା ଅଭିଯୋଗ କରିବେ?
ମୁଇଁ ଆଜ୍ଞା ସରକାରକେ ଏତ୍କି କହୁଛେଁ ଯେ ମୋର୍ ଭଉଣୀକେ ଖାଲି ଟିକେ ସହାୟତା ମିଳିଲେ ସେ ଆଗକେ ବଢ଼ି ପାରବା, ଗୋଟେ ଭଲ୍ ସିଙ୍ଗରଟେ ହେଇକରି ବାହାରିବା ବୋଲିକରି ମୋର୍ ଆଶା।
ସିଧାସଳଖ ଆମେ କୁନି ପ୍ରତିଭା ବର୍ଷାରାଣୀ ତ୍ରିପାଠୀଙ୍କର ପ୍ରତିକ୍ରିୟା ନେଉଥିଲା। ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିପାରେ, ତାହେଲେ ସେ ଆଗକୁ ଆଉ ପାଦ ବଢ଼ାଇବା ପାଇଁ ଇଚ୍ଛା। ଏହି ପ୍ରତିଭା ପାଟନାଗଡ଼ରେ ଥାଇ ମଧ୍ୟ କୌଣସି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।